उधर नहीं। Hello everyone, welcome to my new vlog. And ଏଇ ବ୍ଲଗ୍ରେ କ'ଣ କ'ଣ ଆସିବ ମୁଁ ନିଜେ ବି ଠିକ୍ସେ ଜାଣିନି। ଦେନ୍ ବହୁତ ଦିନ ହେଲାଣି ମୁଁ ବ୍ଲଗ୍ କରିନି। ଦେନ୍ କ'ଣ ବ୍ଲଗ୍ କରିବି, କ'ଣ ବ୍ଲଗ୍ କରିବି, ମୁଁ ବୁଝିପାରୁନଥିଲି। ଆପଣମାନଙ୍କ ପାଇଁ ସେମିତି କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ହେଲେ ମୁଁ ଆଣେ। ଦେନ୍ ସବୁ ଡେଲି ଡେଲିକା ବ୍ଲଗ୍ ମୁଁ କରିପାରୁନି। ସେମିତିରେ ବି ମୋ ଦେହ ବହୁତ ହିଁ ଖରାପ ରହୁଛି, ଯେମିତିକି ଥଣ୍ଡା, ଜ୍ୱର, କେତେବେଳେ ମୋ ଗୋଡ଼ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ସେଇଟା ମୋର ପେନ୍ ହେଉଛି, ଏମିତି ବହୁତ କିଛି, ମୁଣ୍ଡ ପେନ୍ ହେଉଛି, ବହୁତ ସାରା ମୋର ହେଉଛି। ଆଉ ଦେହ ଏମିତି ଖରାପ ହେଉଛି, ମୁଁ ତ କିଛି ବ୍ଲଗ୍ କରିପାରୁନି। ଦେନ୍ ଏବେ ଏବେ ଗଲା କୁମାର ପୂର୍ଣ୍ଣିମା। ଦେନ୍ ମୋର ତ କୁମାର ପୂର୍ଣ୍ଣିମା ମୁଁ କଲିନି। ଯେମିତିକି ଜାଣିଥିବେ ଆପଣମାନେ, ମୋ ମାଆଙ୍କର ଡେଥ୍ ହେଇଯାଇଛି, ମା ମାନେ ବୁଢ଼ୀ ମାଆଙ୍କର। ତ ୱାନ୍ ଇୟର୍ କାହାର କ'ଣ କେମିତି ମୁଁ ଜାଣିନି, ବଟ୍ ଆମ ପଟେ ଅଛି ୱାନ୍ ଇୟର୍ ପରେ ଯାହା ପାଳିବ। ଯେମିତିକି ମନ୍ଦିର ବି ଆମେ ଯାଇପାରୁନୁ, ତ ସେଥିପାଇଁ କୁମାର ପୂର୍ଣ୍ଣିମାଟା ଯେଉଁ ଗଲା ମୁଁ ସେଟା କିଛି ବ୍ଲଗ୍ କରିପାରିଲିନି। ତ ଆଜିର ବ୍ଲଗ୍ ହେଉଛି କ'ଣ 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 କ'ଣ, ହଁ, ଆଜିର ବ୍ଲଗ୍ ହେଉଛି ସେମିତି କିଛି ମୁଁ ଜାଣିନି। ଆଜି ମୋ ବ୍ଲଗ୍ରେ କ'ଣ ଆଣ୍ଡ କ'ଣ ବି ଦେଖିବା, ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ମୋ ବ୍ଲଗ୍ରେ କ'ଣ ଆସିଛି କ'ଣ ନାହିଁ ଆପଣ ଜାଣିବାକୁ ଯଦି ଚାହୁଁଛନ୍ତି, ଆଗକୁ ଆଗକୁ ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟୋଟାଲି ହିଁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଲା ସବୁ ଆପଣମାନଙ୍କୁ ପହଞ୍ଚି ଯାଉଛି। क्या हुआ? ତ ବର୍ତ୍ତମାନ ମୁଁ କହୁଥିଲି କ'ଣ ମୋ ବ୍ଲଗ୍ରେ ଆଣିବି। ଭାଇ ବର୍ତ୍ତମାନ ଘରେ ପହଞ୍ଚିଲେ, ଗୋଟେ ଇଣ୍ଟେକ୍ସ ଆଣିଛନ୍ତି ନୂଆ। ତ ଚାଲନ୍ତୁ ଦେଖିବା। ସେପଟ ତ ମାନେ ଆସୁ ଆସୁକା ପୁଅ ଭାବୁଛି ପୁରା ଆଇସ୍କ୍ରିମ୍ ଆସିଛି ପେଟିରେ। ତ ସେମିତି କିଛି ନାହିଁ, ଆକ୍ଚୁଆଲି ଗୋଟେ ଇଣ୍ଟେକ୍ସ ଆସିଛି। ସେ ବହୁତ ମାନେ ଡ୍ୟାନ୍ସ ଉପରେ ତାର ଏତେ ଛୋଟରୁ ମାନେ ତାର ଗୋଟେ ଖୁସି, ଆଉ ତାକୁ ବହୁତ ଭଲ ଲାଗେ ଡ୍ୟାନ୍ସ ଫ୍ୟାନ୍ସ କରିବାକୁ। ଚାଲନ୍ତୁ ସେପଟ ରୁମକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଟାଇପ୍ର ସେ ଖୁସି ହେଉଛି ଆଣ୍ଡ କ'ଣ ସବୁ ହେଉଛି। ଚାଲନ୍ତୁ। ଆଇସ୍କ୍ରିମ୍ गाड़ी है, इतना बड़ा गाड़ी। ଦେଇ କ'ଣ ଗୋରା ହେଇଗଲାଣି, ଆଇସ୍କ୍ରିମ୍ ଭାବୁଛି। ଇୟରକଟ କଣ ପାଇଁ ଦେଇଛି?
ଉଠିକି ଭିଡ଼ିଓଟା ଉଠିକି ଭିଡ଼ିଓଟା କରୁନୁ।
रुक जा। रुक ना नानू, रुक जा, मैं खोलता हूँ, रुक, तोड़ना मत कुछ।
ଗୋଟେ ଜାଗାରୁ।
गाड़ी नहीं रे, ये तेरा माइक है। Hello hello.
हे हेलो, इधर नहीं है।
नहीं, इधर रुक ना।
ए जल्दी खाओ, उसके बाद।
ତୁ ବଡ଼ ଛୋଟ ଛୁଆ। ଇଭିନିଂ ଫ୍ରେଣ୍ଡସ୍, ତ ମୁଁ ତ ଖାଇ ପିଇକି ଶୋଇପଡ଼ିଥିଲି। ଦେନ୍ ଏବେ ମୁଁ ଆମ ଘର ପାଖରେ ଏଇଠି ଗୋଟେ ଆସିଛି ପାର୍କ ଟାଇପ୍ର। ତ ଏଠି ଦୋଳି ଏମିତି ଖସଡ଼ା ଟାଇପ୍ର ଅଛି। ତ ଏଠି ପାର୍କ ଟାଇପ୍ର, ପାର୍କ ଆକ୍ଚୁଆଲି ଥିଲା, ଭାଙ୍ଗି ଦେଇଛନ୍ତି। ତ ପୁଅ କାନ୍ଦୁଥିଲା, ତ ପୁଅକୁ ନେଇକି ଏବେ ଆମେ ଆସିଛୁ, ମୁଁ ଆଉ ମୋ ଦିଦି। ସେଠି ଆମ ପୁଅ ଖେଳୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଦୋଳି ଖେଳୁଛି, ଆମ ପୁଅ ସେଠି ଖେଳୁଛି।
10 के पकड़ो गिर जाओगे।
आयु का अच्छा लग रहा है? हाँ हाँ, ଏଇନା କହୁଥିଲା ଭଲ ଲାଗୁନି, ଏବେ କହୁଛି ହଁ।
ଛୋଟ ଛୁଆ ଖେଳନ୍ତି, ମୁଁ ବସିଯାଇଛି ପୁରା ଛୋଟ ପାଦକୁ ଲାଗୁଛି ପୁରା।
ସମ୍ଭାଳିକି। ତୁ ତ ପଡ଼ିବ, ତୁ ଖସ ନା। ଖସନି।
ସେମିତି କିଛି ନାହିଁ, ବାସ୍ ପୁଅକୁ ଖେଳିବା ପାଇଁ ନେଇଥିଲୁ। ତ ଏବେ ଆମେ ଘରକୁ ଚାଲିଲୁ। କୁଆଡ଼େ ଗଲେ ସେ ଦୁଇ ଜଣ? ଏ ଆସ ରେ, ଟାଟା।
ସୋ ଗାଇସ୍, ଏବେ ଆମେ ଆସିଯାଇଛୁ ଚକେଇଶୁଣି। ଲକ୍ଷ୍ମୀ ପୂଜା ମାଆଙ୍କର ହେଉଛି, ମା ବସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମ ଚକେଇଶୁଣି ଦୁର୍ଗା ମଣ୍ଡପ ପାଖରେ ମାଆଙ୍କର ପୂଜା ହେଉଛି। ଦେନ୍ ସେଠି ମାଆଙ୍କ ଦର୍ଶନ କଲା ପରେ ମୁଁ ଆସିଲି ଗୋଟେ ଷ୍ଟେସନାରୀ ସପ୍ରୁ, ମୋର ଗୋଟେ ଇୟରିଂ ନେବାର ଥିଲା। ଦେନ୍ ଏଠି ଇୟରିଂ ଦେଖୁଛି, ସେ ଦିଦି ମୋର ଅଲରେଡ଼ି ଲଗେଇ ଦେଉଛନ୍ତି। ଆଉ ବହୁତ ହିଁ କଷ୍ଟ ହେଉଛି, because ବହୁତ ଦିନ ହେଲାଣି ମୁଁ ଇୟରିଂ ଲଗାଉନଥିଲି ବି କିଛି କାନରେ କାଠି ଫାଠି ଦେଇନଥିଲି, ତ ମୋ କାନ ବହୁତ ଇଏ ହେଇଯାଇଥିଲା। ତ ମୁଁ ସେଠି ଗୋଟେ ଇୟରିଂ କିଣିଲି। ଦେନ୍ ସେ ଦିଦି ମୋତେ ପିନ୍ଧେଇ ଦେଉଛନ୍ତି। ତ ମୋର ଅଲରେଡ଼ି ସେଇଟା ହେଇଗଲା। ତ ସେଠି କାନଫୁଲ ପିନ୍ଧି ସାରିଲା ପରେ ଆମେ ଆସିଲୁ କିଛି।
ଆମେ ଲକ୍ଷ୍ମୀ ପୂଜା ବୁଲିବାକୁ ଆସିଥିଲୁ, ବୁଲିକି ଏବେ ଚାଲନ୍ତୁ କ'ଣ ଗୋଟେ ଖିଆ ପିଇ କରିବା।
ଆପଣମାନେ ଜାଣିଥିବେ ମୋ ଦେହ ଖରାପ, ସେଥିପାଇଁ ମୁଁ କିଛି ନ ଖାଇକି ଅଣ୍ଡା ସିଝା ଖାଇଲି। ଦେନ୍ ସେଠୁ ଆସିଲା ପରେ କିଛି ପନିପରିବା କିଣିବାର ଥିଲା, ତ ସେଠୁ ମମି ବାବା ଆଣୁଛନ୍ତି ଆଳୁ, ତ କ'ଣ ବିନ୍ ଯାହା ବି ଆଣିବାର ଥିଲା ସବୁ ସେଠି ନେଇ ଆସିଲେ। ସେଠି ଆଣି ସାରିଲା ପରେ ଦେନ୍ ମମିଙ୍କର ଇଚ୍ଛା ହେଲା କିଛି ଚଟପଟା ଜିନିଷ ଖାଇବା ପାଇଁ, ତ ସେଠି ଆସିକି ଆମେ ଚାଟ୍ ଖାଉଛୁ। ଦେନ୍ ମମି ଏଠି ବସିଛନ୍ତି ଚେୟାରରେ। ଦେନ୍ ସେଠି ଅଲରେଡ଼ି ଆମେ ଅର୍ଡ଼ର କରିସାରିଲାଣୁ। ତ ଯେମିତି ଖାଇବା ଜାଗାରେ, ତ ଏଇ ଜାଗାରୁ ହିଁ ଖାଇବା ବହୁତ ଟେଷ୍ଟ ଆଣ୍ଡ ତାଙ୍କମାନଙ୍କୁ ବି